ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମନବୀର ପୁଣି ରେଡ଼ି ହେଇଗଲାଣି। ଆଉ ଘରେ ତ ଆଜି ଆମର ଶ୍ରାଦ୍ଧ କ୍ରିୟା ଅଛି। ଘରେ ସବୁ ପ୍ରିପାରେସନ୍ ଚାଲିଛି। ଘରକୁ ବି ସମସ୍ତେ ଆସି ସାରିଲେଣି, କାକା, ଖୁଡ଼ି, ଅପା ସମସ୍ତେ ଆସି ସାରିଲେଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଆମର ଶ୍ରାଦ୍ଧ ପୂଜା ଚାଲିଛି। ପୂର୍ବ ପିତୃ ଲୋକଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରାଦ୍ଧ କରାଯାଏ। ପୂଜାରେ ଜଳ ଅର୍ପଣ କରିବା ଦ୍ୱାରା ପିତୃ ଲୋକମାନେ ଜଳ ପାଇଥାନ୍ତି। ଆମର ଏବେ ରୋଷେଇ ଚାଲିଛି, ଭାତ ବସିଛି ଏପଟେ। ଏପଟେ ନାନୀ ଆମର କ୍ଷୀରି ବସେଇଛନ୍ତି। ଚାଲନ୍ତୁ ଦେଖିବା ସେ କ୍ଷୀରି କେମିତି ରୋଷେଇ କରୁଛନ୍ତି।
ଓମଫେଡ଼ ଦେଇଛି।
ଏଇଟା ଇଲାଇଚିଟା ପକେଇଲ ନା? ଇଲାଇଚି ପଡ଼ିଲା, ତାପରେ କାଜୁ ପଡ଼ିଲା। ଆଉ ଆଗରୁ ତ ଓମଫେଡ଼ ପଡ଼ିଯାଇଛି କ୍ଷୀରିରେ, ଆଉ ଚିନି ପଡ଼ିନି, ପରେ ପକେଇବେ। ଆଉ କ୍ଷୀରି ପ୍ରସ୍ତୁତ ହେଇ କ୍ଷୀରି ପୂଜା ବି ସରିଗଲା। ସମସ୍ତେ ଆମେ କ୍ଷୀରି ଟିକେ ଖାଇଦେଲୁ। ଏବେ ଘାଣ୍ଟ ତରକାରୀ ପାଇଁ ପରିବା କଟା ଚାଲିବ।
ଶୀଘ୍ର ସିଝିଯିବ।
କାକା ଖୁଡ଼ି ପରିବା କାଟୁଛନ୍ତି। ଘାଣ୍ଟ ତରକାରୀ ପାଇଁ ପରିବା ସବୁ ଛଙ୍କା ଚାଲିଛି।
ରୋଷେଇ ଘରେ କାକୁଡ଼ି ଖଟା ବନା ଚାଲିଛି ଆଉ ତା ସହିତ ପାମ୍ପଡ଼ ଟିକେ ହେବ। ଆଉ ଆମର ତ ଏବେ ରୋଷେଇ ସରିଯାଇଛି ଆଉ ଖାଇବା ପିଇବା ଚାଲିଛି। ଆମର ତ ଏବେ ଖାଇବା ପିଇବା ସରିଗଲା, ସମସ୍ତେ ପୁଣି ଘରକୁ ପଳେଇଲେନି ଆଉ ଆମେ ଟିକେ ଏବେ ରେଷ୍ଟ ନେବୁ। ରହିଲି, ଜୟ ଜଗନ୍ନାଥ।